ଏକାଉଣ୍ଟାଣ୍ଟ ସୂଚୀସ୍ମିତା ସୁଆର ଫେରାର୍ ଘଟଣାରେ ଖୋଲା ହେଲା ତାଙ୍କ ଅଫିସ୍ ଆଲମାରି। ଭବାନୀପାଟଣା ଜିଲ୍ଲା ଶିକ୍ଷା ଅଧିକାରୀଙ୍କ ଆକାଉଣ୍ଟାଣ୍ଟ ସୂଚୀସ୍ମିତା ସୁଆର 39 ଲକ୍ଷ ଟଙ୍କା ନେଇ ଫେରାର ହୋଇଯିବା ପରେ ସେହିଦିନଠାରୁ ବିଇଓ ଅଫିସରେ ଥିବା ତାଙ୍କର କାଠ ଆଲମିରାକୁ ସିଲ୍ କରାଯାଇଥିଲା। ଆଜି BEO Thakur Chandra Sahu, vigilance officer, magistrate officer Bholanath Majhi ଏବଂ ବିଇଓ ଅଫିସ କର୍ମଚାରୀଙ୍କ ଉପସ୍ଥିତିରେ ସେହି ଆଲମିରାର ତାଲା ଭଙ୍ଗାଯାଇଛି। ବିଇଓ ଅଫିସର ପ୍ରାୟ ଡକୁମେଣ୍ଟ ତାଙ୍କ ଆଲମିରାରେ ରହୁଥିବାରୁ ଏହି ଆଲମିରାରେ ଅନେକ ତଥ୍ୟ ଥିବାର ଆଶଙ୍କା କରାଯାଉଛି। ଏହାପରେ ସବୁ ତଥ୍ୟକୁ ସମସ୍ତଙ୍କ ଉପସ୍ଥିତିରେ ଯାଞ୍ଚ କରାଯାଉଛି। ଯାଞ୍ଚ ପରେ ଯାହା ମିଳିବ ସମ୍ପୂର୍ଣ୍ଣ ତଥ୍ୟ ଦିଆଯିବ ବୋଲି ବିଇଓ କହିଛନ୍ତି।
ଆଜି ମାଜିଷ୍ଟ୍ରେଟଙ୍କ ଉପସ୍ଥିତିରେ, ଭିଜିଲାନ୍ସ କାର୍ଯ୍ୟାଳୟର କର୍ମଚାରୀଙ୍କ ଉପସ୍ଥିତିରେ ଏବଂ ପୋଲିସଙ୍କର ଉପସ୍ଥିତିରେ, ସମସ୍ତ ବିଇଓ ଅଫିସର କର୍ମଚାରୀଙ୍କ ଉପସ୍ଥିତିରେ ତାଙ୍କ ଗୋଟିଏ ଗଡରେଜକୁ ଆଜି ଖୋଲାଯାଇଛି। ବର୍ତ୍ତମାନ କ'ଣ କ'ଣ କାଗଜପତ୍ର ଅଛି ସେ ସମ୍ବନ୍ଧରେ ଯାଞ୍ଚ କରାଯାଉଛି। ପରେ ସବୁ ତଥ୍ୟ ବାହାରିଲେ ଆମେ ଆପଣଙ୍କର ଅବଗତି ନିମନ୍ତେ ଜଣାଇଦେବୁ।